ବିଦ୍ୟାଳୟ ଗଣଶିକ୍ଷା ବିଭାଗର ହସ୍ତଗତ ହେଲାଣି ନକଲି ସାର୍ଟିଫିକେଟର ପ୍ରମାଣ। ଏତେ ପ୍ରମାଣ ସତ୍ତ୍ୱେ ଏଯାଇ କାର୍ଯ୍ୟାନୁଷ୍ଠାନ ନେଇ ବ୍ଲକ ଶିକ୍ଷାଧିକାରୀଙ୍କ ତତ୍ପରତା ଦେଖିପାରୁନାହାନ୍ତି ରାଜ୍ୟ ସରକାର। ଏସବୁ ମାମଲାଗୁଡ଼ିକ ଠିକ୍ ସମୟରେ ଯାଞ୍ଚ କରି ଶେଷ କରିବାକୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ବାରମ୍ବାର ନିର୍ଦ୍ଦେଶ ଦେଇ ଆସୁଛନ୍ତି। ହେଲେ ବିଇଓମାନଙ୍କର ଢିଲାପଣ ଯୋଗୁଁ ନକଲି ଶିକ୍ଷକ କାମ ଜାରି ରଖିଛନ୍ତି କିମ୍ବା କେବଳ ନିଲମ୍ବନ ହୋଇ ବସିଛନ୍ତି। ଏସବୁ ମାମଲାକୁ ତୁରନ୍ତ ଯାଞ୍ଚ କରି ବନ୍ଦ କରିବାକୁ ଆଡଭୋକେଟ୍ ଜେନେରାଲଙ୍କ ପକ୍ଷରୁ ବି ମତାମତ ଆସିଛି, ଯେଉଁଥିପାଇଁ ମେ 25 ସୁଦ୍ଧା ପ୍ରମାଣିତ ହୋଇଥିବା ନକଲି ସାର୍ଟିଫିକେଟ୍ ମାମଲାଗୁଡ଼ିକୁ ବ୍ୟକ୍ତିଗତ ଭାବେ ଯାଞ୍ଚ କରି ଆକ୍ସନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ। ନହେଲେ ବିଇଓମାନେ ବି ଆଇନର ସ୍କାନରରେ ଆସିବାର ଆଶଙ୍କା ରହିଛି।
ସବୁ ବିଡିଓ ତ ଦେଉଛନ୍ତି, ଯଦି ଆପଣମାନଙ୍କ ପାଖରେ ଇନଫର୍ମେସନ୍ ଅଛି କେଉଁ ବିଡିଓ ଦେଇନାହାନ୍ତି, ଲୁଚେଇକି ରଖିଛନ୍ତି, ଦିଅନ୍ତୁ, ଆମେ ତାଙ୍କୁ ମାଗିଦେବୁ। ନିଶ୍ଚିତ ଭାବରେ ସବୁ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ସରକାର ଗ୍ରହଣ କରୁଛନ୍ତି।
ଏଯାଏ 300ରୁ ଅଧିକ ନକଲି ଶିକ୍ଷକ ଧରାପଡ଼ିଛନ୍ତି। କାହାର ଜନ୍ମ ପ୍ରମାଣପତ୍ର ଜାଲି ତ ଆଉ କାହାର ଜାତିଗତ ପ୍ରମାଣପତ୍ର ମିଥ୍ୟା। କେହି କେହି ଭିନ୍ନକ୍ଷମ ସାର୍ଟିଫିକେଟରେ ଚଞ୍ଚକତା କରିଛନ୍ତି। ଅଧିକାଂଶ ତ ମିଥ୍ୟା ଶିକ୍ଷାଗତ ଯୋଗ୍ୟତା ଦେଖାଇ ଚାକିରି କରୁଛନ୍ତି। ଠାବ ହୋଇଥିବା ନକଲି ଶିକ୍ଷକଙ୍କୁ ବହିଷ୍କାରଠାରୁ ଆରମ୍ଭ କରି ଗିରଫ ବି କରାଯାଇଛି। ପୂର୍ବରୁ ରାଜ୍ୟର 23ଟି ଜିଲ୍ଲାରେ 89ଟି ଜାଲ ଶିକ୍ଷକଙ୍କ ତଥ୍ୟ ଦେଇଥିଲା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ହେଲେ ଏ ସମୟରେ ବି ବିଇଓ, ଡିଇଓ ଏବଂ ଡିପିସିଙ୍କ ଅବହେଳାରୁ କାର୍ଯ୍ୟାନୁଷ୍ଠାନ ନଗଣ୍ୟ ଥିବାରୁ ଷ୍ଟାଟସ୍ ମାଗିଥିଲେ ହାଇକୋର୍ଟ। ନକଲି ଶିକ୍ଷକଙ୍କ ସମେତ ନକଲି ସାର୍ଟିଫିକେଟରେ ଶିକ୍ଷା ବିଭାଗରେ କାମ କରୁଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଆଶାୟୀ ଶିକ୍ଷକ ପ୍ରାର୍ଥୀ।
ଯେଉଁ ଅଧିକାରୀମାନଙ୍କର ଦାୟିତ୍ୱ ରହିଛି, ଏ ସମ୍ପର୍କରେ ଖୁବ୍ ତ୍ୱରିତ ବେଗରେ ଏହାକୁ ଯାଞ୍ଚ କରାଯାଉ। ରାଜ୍ୟ ସରକାର ମଧ୍ୟ ଯଦି ଅଧିକାରୀମାନେ ଠିକଣା ସମୟରେ ସେମାନେ ଏହି ପ୍ରକ୍ରିୟାକୁ ସାରିପାରୁନାହାନ୍ତି, ତାହେଲେ ଗୋଟେ ଟିମ୍ କରାଯାଉ ପ୍ରତି ଜିଲ୍ଲା ପାଇଁ ଏବଂ ସେ ଜିଲ୍ଲା ଖାଲି ଶିକ୍ଷକମାନେ କାହିଁକି, ସେ ଜିଲ୍ଲାରେ କାର୍ଯ୍ୟ କରୁଥିବା ଶିକ୍ଷକ, ଶିକ୍ଷା ଅଧିକାରୀ ଏବଂ ବିଭିନ୍ନ ଅଫିସ ଦପ୍ତରରେ କାର୍ଯ୍ୟ କରୁଥିବା ମଧ୍ୟ ଅଧିକାରୀମାନଙ୍କର ସାର୍ଟିଫିକେଟ୍ ମଧ୍ୟ ଯାଞ୍ଚ କରିକି ରାଜ୍ୟ ସରକାରଙ୍କ ପାଖରେ ଦିଅନ୍ତୁ।
ନକଲି ଶିକ୍ଷକ ଯେ କେବଳ ଶିକ୍ଷକ ହେଇକି ଅଛନ୍ତି ସେ କଥା ବି ନ ହେଇପାରେ, ଆପଣଙ୍କର ବିଭାଗୀୟ ଅଧିକାରୀ ମଧ୍ୟ ବା ଆପଣଙ୍କର ଶିକ୍ଷା ବିଭାଗର ଯେଉଁମାନେ ଅଛନ୍ତି ସେମାନଙ୍କ ପାଖରେ ମଧ୍ୟ କ'ଣ ଏସବୁ ନେଇକି କାର୍ଯ୍ୟକ୍ରମ ରହିଛି ବା ତାଙ୍କର ଭୂମିକା କ'ଣ ରହିଛି, ସେସବୁକୁ ମଧ୍ୟ ଯାଞ୍ଚର ପରିସରଭୁକ୍ତ କରାଯାଇପାରେ।
ଦେଢ଼ ବର୍ଷ ତଳେ 26 ଜିଲ୍ଲାରୁ 130 ନକଲି ଶିକ୍ଷକ ତାଲିକା ପ୍ରସ୍ତୁତ ହୋଇ ଆକ୍ସନ ନିଆଯାଇଥିଲା। ଏମାନଙ୍କ ଭିତରେ ଗଞ୍ଜାମ ଜିଲ୍ଲାରୁ ଜଣେ ଗିରଫ ହୋଇଥିବା ବେଳେ 4 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। 11 ଜଣ ଜାଲି ଶିକ୍ଷକ ବହିଷ୍କାର ହୋଇଛନ୍ତି। ସେ ସମୟରେ 3 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।